ହରିଆଣାରେ ପ୍ରବଳ ଭୂମିକମ୍ପ, ଦିଲ୍ଲୀ-ଏନସିଆରକୁ ଥରାଇଦେଲା। ଦିଲ୍ଲୀ, ନୋଏଡା ଏବଂ ଗୁଡ଼ଗାଓଁରେ ଲୋକମାନେ କୋଠା ଏବଂ ଘରୁ ବାହାରକୁ ବାହାରି ଆସିବାର ଦେଖାଯାଇଥିଲା, କିନ୍ତୁ ପ୍ରାରମ୍ଭିକ ଭାବରେ କୌଣସି ଜୀବନହାନି କିମ୍ବା ସମ୍ପତ୍ତିର କ୍ଷତି ହୋଇଥିବାର ରିପୋର୍ଟ କରାଯାଇନାହିଁ। ସକାଳ 9:04ରେ ହରିୟାଣାର ଝାଜ୍ଜର ନିକଟରେ 4.4 ତୀବ୍ରତାର ଭୂମିକମ୍ପ ହେବା ପରେ ଗୁରୁବାର ସକାଳେ ଦିଲ୍ଲୀ-ଏନସିଆର ଅଞ୍ଚଳରେ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ, ନୋଏଡା ଏବଂ ଗୁଡ଼ଗାଓଁରେ ଲୋକମାନେ କୋଠା ଏବଂ ଘରୁ ବାହାରକୁ ଆସିବାର ଦେଖାଯାଇଥିଲା, କିନ୍ତୁ ପ୍ରାରମ୍ଭିକ ଭାବରେ କୌଣସି ଜୀବନହାନି କିମ୍ବା କୌଣସି ସମ୍ପତ୍ତିର କ୍ଷତି ହୋଇଥିବାର ରିପୋର୍ଟ କରାଯାଇନାହିଁ। ଦିଲ୍ଲୀରେ ଗୁରୁବାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ, ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା ଏବଂ ସକାଳ 9:04ରେ ରେକର୍ଡ କରାଯାଇଥିଲା। ଗୁରୁବାର ଦିନ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବରଗୁଡ଼ିକର ଏକ ସ୍ମାର୍ଟ ସକାଳ ର୍ୟାପ୍ ଦୈନିକ କ୍ୟାପସୁଲ ନ୍ୟୁଜଲେଟର ଏବେ ସବସ୍କ୍ରାଇବ କରନ୍ତୁ। ଜାତୀୟ ରାଜଧାନୀ ବ୍ୟତୀତ ରାଜସ୍ଥାନ ଏବଂ ଉତ୍ତର ପ୍ରଦେଶର କିଛି ଅଂଶ ବ୍ୟତୀତ ଜାତୀୟ ରାଜଧାନୀ ଅଞ୍ଚଳର ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଫରିଦାବାଦରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ର ତଥ୍ୟ ଦର୍ଶାଉଛି ଯେ ଏହି ଅଞ୍ଚଳରେ 1993ରୁ 2025 ମଧ୍ୟରେ ଧୌଲା କୁଆଁ ଭୂକମ୍ପର କେନ୍ଦ୍ରସ୍ଥଳର 50 ବର୍ଗ କିଲୋମିଟର ପରିଧି ମଧ୍ୟରେ 1.1ରୁ 4.6 ତୀବ୍ରତା ମଧ୍ୟରେ ଆଉ 446ଟି ଭୂମିକମ୍ପ।